ଶୌଚାଳୟରୁ ଉଦ୍ଧାର ହେଲା ନବଜାତ ଶିଶୁପୁତ୍ରର ମୃତଦେହ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହସ୍ପିଟାଲ ପାଇଖାନାରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଥିବା ଏହି ନବଜାତକ ଶିଶୁପୁତ୍ର କାହାର ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଘଟଣାର ତଦନ୍ତ କରୁଥିଲା ବେଳେ ଏ ସମ୍ପର୍କରେ ବିଧିବଦ୍ଧ ତଦନ୍ତ ପାଇଁ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଏ ଘଟଣାର ତଦନ୍ତ ହେବ ବୋଲି ମଧ୍ୟ କହିଛନ୍ତି।
ବହୁତ ଇସ୍ୟୁ ଆସିବ, ଏଇଟା ମୁଁ ମନା କରୁନି। ଆମେ will look into the matter. ଆମେ ଇନକ୍ୱାରି କରିବୁ କ'ଣ ପାଇଁ ହେଇଛି, କିଏ ଏଥିପାଇଁ ଦାୟୀ, ଆଇନ ଅନୁଯାୟୀ ତାକୁ ଦଣ୍ଡ ଦେବୁ। କେଉଁ ଜାଗାରେ ଆପଣ ଦେଖିବେ ହଠାତ୍ କରି କିଏ ଗୋଟେ ଅସୁବିଧାରେ ପଡ଼ିଯାଇଥିବ, ଏଇଟା ତ ଦୁର୍ଭାଗ୍ୟଜନକ।
ଏ ତମାମ ଦିଗ ଉପରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ସରୋଜ। ସରୋଜ, ଜାଣିବା ପାଇଁ ଚାହିଁବି ଏ ଘଟଣାକ୍ରମ କ'ଣ ଥିଲା ଏବଂ ଶୌଚାଳୟରୁ ଶିଶୁପୁତ୍ର ଉଦ୍ଧାର ହେବା, ଅନ୍ୟପଟେ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ନବକିଶୋର ଦାସ ସ୍ୱାସ୍ଥ୍ୟମନ୍ତ୍ରୀ, ଘଟଣାକ୍ରମ କ'ଣ ଥିଲା ସରୋଜ?
ଦେଖନ୍ତୁ, ଯେତେ ପ୍ରକାର ଯାହା ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ତ ଆଜି ସକାଳ ଭୋର 5ଟା ସମୟରେ ବି ଶୌଚାଳୟରୁ ଏକ ନବଜାତ ଶିଶୁ ଉଦ୍ଧାର କରାଯାଇଥିଲା ଏବଂ ସେ ନବଜାତ ଶିଶୁ ମୃତ ଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା ତାର ପରିଚୟ ମଧ୍ୟ ମିଳିପାରିନି, କିଏ ସେ ପିଲା, କୋଉଠୁ ଆସିଲା ଏବଂ କିଭଳି ପରିସ୍ଥିତିରେ ଆସି ମେଡିକାଲ ଭିତରେ ଏବଂ ଶୌଚାଳୟ ଭିତରେ ପଡ଼ିଥିଲା। ଯାହା ଆମେ ସିଡିଏମଙ୍କ ସାଙ୍ଗରେ କଥା ହଉଥିଲୁ, ସେ ତାଙ୍କର କହିବା କଥା ବର୍ତ୍ତମାନ ଶିଶୁକୁ ପୋଷ୍ଟମର୍ଟମ କରାଯାଇଛି ଏବଂ କୋଉ ଆଧାରରେ ଏଠିକି ଆସିଲା ସିସିଟିଭି ମଧ୍ୟ ଯାଞ୍ଚ କରାଯିବ ଏବଂ ଗୋଟେ ପୋଲିସ ଟିମ୍ ମଧ୍ୟ ଏହାର ତଦନ୍ତ କରୁଛନ୍ତି। ତେଣୁ ବର୍ତ୍ତମାନ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଏହାକୁ ନିନ୍ଦା କରାଯାଉଛି, କିଭଳି ଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ନିଶ୍ଚିତ ଭାବରେ ଏ ଏକ ଲଜ୍ଜାଜନକ କଥା ଏବଂ ଏହାକୁ ନେଇକି ବିଭିନ୍ନ ମହଲରେ ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଏବଂ ଏଇ ଜଗତସିଂହପୁରରେ କେବଳ ନୁହଁ, ବିଭିନ୍ନ ନର୍ସିଂହୋମରେ ମଧ୍ୟ ତଦନ୍ତ ଜାରି ରହିଛି, କିଭଳି ପରିସ୍ଥିତିରେ କୋଉଠୁ ଏ ପିଲା ଆସିଲା ଏବଂ ମେଡିକାଲ
ନିଶ୍ଚିତ ଭାବରେ ସରୋଜ, ଏ ଶିଶୁପୁତ୍ରଟି କାହାର ସେ ନେଇ ମଧ୍ୟ ତଦନ୍ତ ଚାଲିଛି, ଅନ୍ୟପଟେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ।